ଦେଶର ସବୁଠୁ ଶସ୍ତା ବୀମା, 45 ପଇସାରେ ମିଳୁଛି 10 ଲକ୍ଷର ଇନ୍ସୋରାନ୍ସ କଭର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଉପରେ ଦାୟିତ୍ୱ ରହିଛି କିମ୍ବା ପରିବାରର ଦାୟିତ୍ୱ ରହିଛି, ତେବେ ଜୀବନ ବୀମା ରହିବା ଜରୁରୀ ଅଟେ। କିନ୍ତୁ କେଉଁ ଜୀବନ ବୀମା ନିଆଯିବା ଉଚିତ କିମ୍ବା କେଉଁଟି ଗ୍ରହଣ କରାଯିବା ଉଚିତ ନୁହେଁ, ସେ ବିଷୟରେ ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ରହିଥାନ୍ତି। ଯଦି ମାତ୍ର 45 ପଇସା ଇନଭେଷ୍ଟ କରିବେ, ତାହେଲେ ବୀମା କଭର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଇଆର୍ସିଟିସିର ଯାତ୍ରା ବୀମା ପଲିସି ସବୁଠାରୁ ବେଷ୍ଟ ଅଟେ। ଯେତେବେଳେ ବି ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି, ଏହା ସହିତ ଏକ ଯାତ୍ରା ବୀମା ପଲିସି ମଧ୍ୟ ଉପଲବ୍ଧ ରହିଛି। ଯଦି ଟ୍ରେନ୍ ଯାତ୍ରା ସମୟରେ କୌଣସି ଦୁର୍ଘଟଣା ଘଟେ ଏବଂ ମୃତ୍ୟୁ ହୁଏ କିମ୍ବା ଗୁରୁତର ଆହତ ହୁଏ, ତେବେ ଏହି ଯାତ୍ରା ବୀମା ପଲିସି ଉପଯୋଗୀ ଅଟେ। ପୂର୍ବରୁ ଏହି ପଲିସି କେବଳ 35 ପଇସା ଥିଲା, କିନ୍ତୁ ବର୍ତ୍ତମାନ ଏହା 45 ପଇସାକୁ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ଏହି ପଲିସି ସବୁଠାରୁ ଶସ୍ତା ପଲିସି ବୋଲି କୁହାଯାଉଛି। କିନ୍ତୁ ଏହା କେବଳ କିଛି ଘଣ୍ଟା ପାଇଁ ଉପଲବ୍ଧ ଅଟେ। ଏହାର ଅର୍ଥ ଯେ ପର୍ଯ୍ୟନ୍ତ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ସେ ପର୍ଯ୍ୟନ୍ତ ଏହା ବୈଧ ଅଟେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ମାତ୍ରେ ଏହି ପଲିସିର ଭାଲିଡିଟି ଶେଷ ହୋଇଯାଇଥାଏ। ଆଇଆର୍ସିଟିସିର ଏହି ଟ୍ରାଭେଲ ଇନ୍ସୁରାନ୍ସ ପଲିସି ଅନୁସାରେ ଏହା ତିନି ପ୍ରକାର କଭର ପ୍ରଦାନ କରିଥାଏ। ଯଦି ଆପଣଙ୍କର ଟ୍ରେନ୍ ଦୁର୍ଘଟଣା ହେତୁ ମୃତ୍ୟୁ ଘଟେ, ତେବେ ଏହି ପରିସ୍ଥିତିରେ ଆପଣଙ୍କ ପରିବାର ଏହି ଭ୍ରମଣ ବୀମା ପଲିସି ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ପାଇଥାନ୍ତି। ଏଥିସହିତ ଯଦି ଆପଣ ଯାତ୍ରା ସମୟରେ ଟ୍ରେନ୍ ଦୁର୍ଘଟଣା ସମୟରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଆନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା କଭରେଜ ମଧ୍ୟ ଦିଆଯାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।